ଯେମିତି ଓଡ଼ିଶା ସରକାର ଅସୁସ୍ଥ ହେଇଛି, ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବାକୁ ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ ଏବଂ ମୁଁ ତ ଦେଖିନଥିଲି ଏଠି ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହେଇଗଲାଣି ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି। ଡେଙ୍ଗୁର ଏତେ ଲୋକ ମୃତ୍ୟୁବରଣ କଲେ, ତାର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି। ଜୀବନ ନେବାର ଅଧିକାର ସରକାର କୋଉଟା? ଇଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି। ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି, ସୋସିଆଲ କ୍ରାଇମ୍ କରିଛନ୍ତି, ତାକୁ ତ ଭୁବନେଶ୍ୱରବାସୀ କ'ଣ, ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ। ଯାହାର ଦାୟିତ୍ୱ ନାହିଁ, ସରକାରଙ୍କ ଦାୟିତ୍ୱ। ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଭଳି ଗୋଟେ ଜାଗା ଯୋଉଠି ଠୋପେ ପାଣି ଯଦି ମାନେ 10 ଘଣ୍ଟା ବର୍ଷା ହୁଏ, ଗୋଟେ ଠୋପା ପାଣି 10 ମିନିଟ୍ ପରେ ମିଳେନି। ମୁଁ ଛୋଟବେଳୁ କଲେଜ ବେଳୁ ମୁଁ ଦେଖି ଆସିଛି। ମୋର ଏବେ ପାଣି ଜମା ହଉଛି, ନିଷ୍କାସନ ହଉନି, ଡ୍ରେନେଜ ନାହିଁ, ବ୍ୟବସ୍ଥା ନାହିଁ। ଇଏ ଗୋଟେ ଦିଗ। ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10, 20, 30, 50 ବର୍ଷ ପରେ କ'ଣ ହବ, ତା ପାଇଁ ଦୂରଦୃଷ୍ଟି ନାହିଁ ଆଉ ତା ପାଇଁ ଚିନ୍ତା ନାହିଁ, ଯୋଜନା ନାହିଁ। ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି, ଲୋକ ଆଜି ଶହ ଶହ ଲୋକ ମୃତ୍ୟୁବରଣ କଲେ, 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି। ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ। ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହେଇ ପଡ଼ିଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱର ଲୋକ କଟକ ମେଡିକାଲରେ ଭର୍ତ୍ତି ହେଲେ ଯାଇ ଏବଂ ଏଠି ମେଡିକାଲ ଭରପୁର ହେଇଗଲା। ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ ଏବଂ ଏ ଅଞ୍ଚଳର ଲୋକ ଯେଉଁ ଆଜି ଯେଉଁ ପରିବେଶ ପରିସ୍ଥିତି, ଏଥିପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଭୂମିକା କ'ଣ, ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ, ଏଠିକାର ଯେଉଁ 5 7ଟି ନୋଡାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବଲ, ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ସରକାର ତ ନାହିଁ, ନବୀନ ବାବୁ ତ ଦୃଶ୍ୟମାନ ହଉନାହାନ୍ତି, ତାଙ୍କ ମନ୍ତ୍ରୀ ଫନ୍ତ୍ରୀ ତ କେହି ନାହାନ୍ତି। ଏ ସରକାରକୁ ଚଲଉଛି କିଏ? ଭଗବାନ ଭରସାରେ ସରକାର ଚାଲିଛି। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଭୁବନେଶ୍ୱରରେ ଏ ଅସ୍ୱାସ୍ଥ୍ୟକର ବାତାବରଣ। ବିଜେପି ତରଫରୁ 3 ଦିନ ହେଲା, 28, 29, 30, ଆଜି ଚତୁର୍ଥ ଦିନ ଏଠି ସତ୍ୟାଗ୍ରହ ହଉଛି। ତଥାପି ୟାଙ୍କ ନିଦ ଭାଙ୍ଗୁନାହିଁ। ଏମାନେ ଚିରା ନିଦ୍ରାରେ ନିଦାବିଷ୍ଣୁ ହେଇ ଏଠି ଅଛନ୍ତି। ମୁଁ ତ ଭାବୁଛି ଯେ ଶାସନ ଚଲେଇ ପାରୁନ, ଶାସନ ଦାୟିତ୍ୱ ଛାଡ଼ିଦେବା ଉଚିତ। ତୁମର ଯଦି ଶାସନ କରିବାର ଦକ୍ଷତା କ୍ଷମତା ନାହିଁ, ତୁମେ ଲୋକଙ୍କୁ ଯଦି ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିପାରୁନ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆଜି ଗୋଟେ ପ୍ରାକୃତିକ 56% ଜଙ୍ଗଲ ଅଞ୍ଚଳ ଏଠି ଅଛି। ଏଠି ପରିବେଶ ଅନୁକୂଳ ଅଛି, ଏଠି ଜଳ ସମ୍ପଦ, ସେକେଣ୍ଡାରୀ ଜଳ ସମ୍ପଦ ଅଛି। ଏଠି ସବୁ ବ୍ୟବସ୍ଥା ସରକାର ଚାହିଁଲେ କରିପାରିବେ, ଯୋଉଠି କିଛି ନାହିଁ ସରକାର କରୁଛନ୍ତି। ଏଠି ତୁମେ ପ୍ରୋସେସିଂ ୟୁନିଟ୍ ଲଗେଇ, କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦଉଛନ୍ତି ଏଥିପାଇଁ, ମ୍ୟୁନିସିପାଲିଟି ସ୍ମାର୍ଟ ସିଟି ନାଁରେ ପଇସା ଦଉଛନ୍ତି, ସ୍ୱଚ୍ଛ ଭାରତ ନାଁରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦଉଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ରିଭଲ୍ୟୁସନ ଆଣିଲେଣି 9.5 ବର୍ଷ ଭିତରେ ସ୍ୱଚ୍ଛ ଭାରତ ଯୋଜନାରେ, ଯୋଉଟା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ତାକୁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଆଣିଲେଣି। କିନ୍ତୁ ଏମାନେ 1% ଯେ ଶିଖନ୍ତେ, 0.001 ଶିଖନ୍ତେ, ଏମାନେ କେନ୍ଦ୍ର ସରକାରର ଅର୍ଥ ନେଇକି ଏଠି ବ୍ୟବସ୍ଥା ଭୁବନେଶ୍ୱର କରନ୍ତେ। ଭୁବନେଶ୍ୱରଠୁ କେତେ ବଡ଼ ସହର, ସେମାନେ ଆଜି ବନାରସ ଗଲେ ଆମେ ଚିହ୍ନି ପାରୁନୁ ବନାରସ କେତେ ସ୍ୱଚ୍ଛ ସହର। ଆଜି ଯୋଉ ବନାରସକୁ ଯାଇକି ଫେରିବା ପାଇଁ ଇଚ୍ଛା ହଉନଥିଲା, ଆଜି ସାରା ଦେଶ ପରିଷ୍କାର ପରିଚ୍ଛନ୍ନ ହେଲା ବେଳେ ଭୁବନେଶ୍ୱର ରାଜଧାନୀ ଆମକୁ ଲଜ୍ଜା ଲାଗୁଛି କହିବାକୁ। ଏବଂ ଆଜି ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ଏବଂ ଭୁବନେଶ୍ୱର ଜିଲ୍ଲା ଏବଂ ଏଠିକା କାର୍ଯ୍ୟକର୍ତ୍ତା ଯେଭଳି ଭାବରେ କରୁଛନ୍ତି। ମୁଁ ତ ବିଧାୟକ ଆମର ଅଛନ୍ତି, ବିବି ଭାଇ, ଲଳିତେନ୍ଦୁ ଭାଇ ଅଛନ୍ତି। ଏ ବିଷୟକୁ ଦୃଢ଼ତାର ସହିତ ପ୍ରତିବାଦ ସମସ୍ତେ ମିଳିତ ଭାବରେ କରନ୍ତୁ। ଆମେ ବିଜେପି ପୁରା ତାଙ୍କ ସାଙ୍ଗରେ ଅଛି, ପୁରା ରାଜ୍ୟ କମିଟି ଅଛି। ଏ ବିଷୟରେ ଗୋଟେ ଲଜିକାଲ ଏଣ୍ଡ ନହେଲା ପର୍ଯ୍ୟନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ତ ନଷ୍ଟ ହେଇଗଲା, ସ୍ୱାସ୍ଥ୍ୟ ତ ନଷ୍ଟ ହେଇଗଲା, ପରିବେଶ ନଷ୍ଟ ହେଇଗଲା ଏବଂ ଏ ଅଞ୍ଚଳରେ କେବଳ ଗୋଟିଏ ୱାନ୍ ପଏଣ୍ଟ ୟାଙ୍କ ପାଖରେ ଏଜେଣ୍ଡା ଅଛି, ଆମେ ଦୁର୍ନୀତି, ପଇସା କମେଇବା। ପଇସା କମେଇବା ଛଡ଼ା ଆଉ କିଛି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଛଡ଼ା ଆଉ କିଛି ଏ ସରକାର ପୁଞ୍ଜି ନାହିଁ। ଏ ସରକାରର ଅନ୍ୟ ଦିଗ ପ୍ରତି ଲକ୍ଷ୍ୟ ନାହିଁ ଏବଂ ଯେମିତି ଚାଲୁଛି ଚାଲୁ, ଚଲତି କା ନାମ ଗାଡ଼ି। ଗୋଟେ ସରକାର ଚାଲିଛି, ଚଲତି କା ନାମ ଗାଡ଼ି। ଏବଂ ଏ ସରକାର ଯେମିତି ହେଲେ ଚାଲିବ ଏବଂ ଏଥିରେ କାହାର ନଜର ନାହିଁ। ଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ଦାବି କରୁଛି, ଅବିଳମ୍ବେ ଭୁବନେଶ୍ୱରରେ ଇଏ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯାଉ। ଯଦି ନ କରିବେ, ଏମାନେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଏବଂ ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ପୁରା ତାଙ୍କ ସାଙ୍ଗରେ ଛିଡ଼ା ହେବ ଏବଂ ଏଭଳି ସାଧାରଣ ଲୋକ ଜୀବନ ସହିତ ଖେଳିବାକୁ ସୁଯୋଗ ଦିଆଯିବ ନାହିଁ। ରାଜ୍ୟ ସରକାର ଯାହା ଚାହିଁବେ କରିବେ, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବେ, ଜୀବନ ସହିତ ଖେଳିବେ, ଏଇଟା କରିବାକୁ କଦାପି ଦିଆଯିବ।